ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସରିଯାଇଛି ଜି ସାର୍ଥକ ସଂସାର ଆୱାର୍ଡ଼ 2024। ତେବେ ଏହି ଆୱାର୍ଡ଼ ଶୋରେ ଜି ସାର୍ଥକ ତରଫରୁ କେଉଁ କେଉଁ କଳାକାରମାନଙ୍କୁ କେଉଁ ସବୁ ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକ ସଂସାର ଆୱାର୍ଡ଼ 2024ରେ ବେଷ୍ଟ ଆକ୍ଟରର ଆୱାର୍ଡ଼ ମିଳିଥିଲା ସୁନା ଝିଅ ସିରିଏଲର ଅଭିନେତା ବିଷ୍ଣୁଙ୍କୁ। ସେହିଭଳି ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼ ମିଳିଥିଲା ଏହି ସିରିଏଲର ଅଭିନେତ୍ରୀ ପ୍ରିୟାଙ୍କୁ। ଅନ୍ୟ ପକ୍ଷରେ ପପୁଲାର ଆକ୍ଟରର ଆୱାର୍ଡ଼ ପ୍ରଦାନ କରାଯାଇଥିଲା ତୁ ଖରା ମୁଁ ଛାଇ ସିରିଏଲର ହିରୋ ଏଜେଙ୍କୁ ଏବଂ ପପୁଲାର ଆକ୍ଟ୍ରେସର ଆୱାର୍ଡ଼ ମିଳିଥିଲା ଭାଗ୍ୟରେଖା ସିରିଏଲର ହିରୋଇନ୍ ରେଖାଙ୍କୁ। ତେବେ ଜି ସାର୍ଥକ ସଂସାର ଆୱାର୍ଡ଼ 2024ରେ ବେଷ୍ଟ ଯୋଡ଼ିର ଆୱାର୍ଡ଼ ମିଳିଥିଲା ପପୁଲାର ଯୋଡ଼ି ବିଷ୍ଣୁ ଏବଂ ପ୍ରିୟାଙ୍କୁ। ଏହାପରେ ବେଷ୍ଟ ପୁଅର ଆୱାର୍ଡ଼ ମିଳିଥିଲା ମଧୁର ସଂସାରର ଅଭିନେତା ମାନସ ଏବଂ ସନ୍ଧ୍ୟା ରାଗିଣୀ ସିରିଏଲର ସଙ୍ଗୀତକୁ। ସେହିପରି ସନ୍ଧ୍ୟା ରାଗିଣୀ ସିରିଏଲର ଅଭିନେତ୍ରୀ ରାଗିଣୀଙ୍କୁ ମିଳିଥିଲା ଏ ବର୍ଷର ବେଷ୍ଟ ଝିଅର ଆୱାର୍ଡ଼ ଏବଂ ପପୁଲାର କ୍ୟାରେକ୍ଟରର ଆୱାର୍ଡ଼ ମିଳିଥିଲା ସନ୍ଧ୍ୟାଙ୍କୁ। ତେବେ ତୁ ଖରା ମୁଁ ଛାଇ ସିରିଏଲର ମୁଖ୍ୟ ଅଭିନେତ୍ରୀ ମାନିନୀଙ୍କୁ ମିଳିଥିଲା ଏ ବର୍ଷର ବେଷ୍ଟ ବୋହୂର ଆୱାର୍ଡ଼ ଏବଂ ତୁମ ବିନା ସିରିଏଲର ଅଭିନେତା ଅକ୍ଷୟଙ୍କୁ ମିଳିଥିଲା ବେଷ୍ଟ ଜ୍ୱାଇଁର ଆୱାର୍ଡ଼ ଏବଂ ଲକ୍ଷ୍ମୀ ଏବଂ ପ୍ରତ୍ୟୁଷଙ୍କୁ ମିଳିଥିଲା ଆମେଜିଂ ଷ୍ଟାରର ଆୱାର୍ଡ଼। ତେବେ ଜି ସାର୍ଥକର ସବୁ ସିରିଏଲକୁ ପଛରେ ପକାଇ ଯିଏ ହାତେଇ ନେଇଥିଲେ ଏ ବର୍ଷର ବେଷ୍ଟ ଶୋର ଆୱାର୍ଡ଼, ସେ ହେଉଛି ତୁ ଖରା ମୁଁ ଛାଇ ସିରିଏଲ ଏବଂ ମଧୁର ସଂସାର ଏବଂ ସୁନା ଝିଅ ସିରିଏଲକୁ ମିଳିଥିଲା ବେଷ୍ଟ ସଂସାରର ଆୱାର୍ଡ଼। ଏହାପରେ ବେଷ୍ଟ ନେଗେଟିଭ୍ ଆକ୍ଟର ମେଲ୍ର ଆୱାର୍ଡ଼ ମିଳିଥିଲା ସୁନା ଝିଅ ସିରିଏଲର ଦେବରାଜକୁ ଏବଂ ବେଷ୍ଟ ନେଗେଟିଭ୍ ଆକ୍ଟର ଫିମେଲର ଆୱାର୍ଡ଼ ମିଳିଥିଲା ଭାଗ୍ୟରେଖା ସିରିଏଲର ମୋହିନୀକୁ। ଏହାପରେ ସନ୍ଧ୍ୟା ରାଗିଣୀ ସିରିଏଲର ଅଭିନେତା ରଘୁନାଥଙ୍କୁ ମିଳିଥିଲା ଏ ବର୍ଷର ବେଷ୍ଟ ବାପାର ଆୱାର୍ଡ଼ ଏବଂ ବେଷ୍ଟ ମାର ଆୱାର୍ଡ଼ ମିଳିଥିଲା ଏହି ସିରିଏଲର ଯଶୋଦାଙ୍କୁ ଏବଂ ଭାଗ୍ୟରେଖା ସିରିଏଲର ଅଭିନେତା ଆଦର୍ଶଙ୍କୁ ମିଳିଥିଲା ବେଷ୍ଟ ଭାଇର ଆୱାର୍ଡ଼ ଏବଂ ଶିଖାଙ୍କୁ ମିଳିଥିଲା ବେଷ୍ଟ ଭଉଣୀର ଆୱାର୍ଡ଼ ଏବଂ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ମିଳିଥିଲା ତୁ ଖରା ମୁଁ ଛାଇ ସିରିଏଲର ଅମ୍ବିକାଙ୍କୁ। ଏହାପରେ ବେଷ୍ଟ ସପୋର୍ଟିଂ ଆକ୍ଟରର ଆୱାର୍ଡ଼ ମିଳିଥିଲା ମଧୁର ସଂସାର ସିରିଏଲର ଶ୍ରେୟସକୁ। ଏହାପରେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ଼ ମିଳିଥିଲା ଅଂଶୁ ଏବଂ ବଂଶୁଙ୍କୁ ଏବଂ ମଧୁର ସଂସାର ସିରିଏଲର ଭାରତୀଙ୍କୁ ମିଳିଥିଲା ବେଷ୍ଟ ଭାଉଜର ଆୱାର୍ଡ଼। ଏହା ସହିତ ବେଷ୍ଟ କମେଡ଼ିଆନ ଆକ୍ଟର ମେଲ୍ର ଆୱାର୍ଡ଼ ମିଳିଥିଲା ଶେଖରଙ୍କୁ ଏବଂ ବେଷ୍ଟ କମେଡ଼ିଆନ ଆକ୍ଟ୍ରେସର ଆୱାର୍ଡ଼ ମିଳିଥିଲା ମଙ୍ଗଳାଙ୍କୁ। ଏହାପରେ ବେଷ୍ଟ ଏଣ୍ଟରଟେନରର ଆୱାର୍ଡ଼ ମିଳିଥିଲା ଭାଗ୍ୟରେଖା ସିରିଏଲର ଅଭିନେତା ଭାଗ୍ୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି ସାର୍ଥକ ସଂସାର ଆୱାର୍ଡ଼ 2024 କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।